ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏଠି ରୁହିକି ଦେଖନ୍ତୁ, ରୁହି ଏଇନା ରେଡ଼ି ହେଉଛି ତା ଡାନ୍ସ କ୍ଲାସ୍ ଯିବ ବୋଲି। ଆଉ ଏବେ ଯିବ ସିଏ ଖାଇବାକୁ। ଚାଲନ୍ତୁ, ଏବେ ଆଜି ହେଲା ସଣ୍ଡେ, ତ ଏବେ ଆଉ ଟିକେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଆଜି ଦିନମାନ କ'ଣ କ'ଣ ଇଏ କରୁଛୁ। ମୁଁ ଏବେ ଗାଧେଇକି ଆସିସାରିଲିଣି, ରୁହିକି ବି ଗାଧେଇ ଦେଲିଣି। ଆଉ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ।
ଆଜି ଛୁଟି କରିଦେ।
ଏଠି ରୁହି ଆମର ରେଡ଼ି ହେଇଗଲାଣି। ଏଇ ଦେଖନ୍ତୁ, ଗୋଟେ ପିଲା କେମିତି ହେଇକି ସେ ମୋବାଇଲ ଦେଖୁଛି। ମାମା, ଯାଅ, ତମର କ୍ଲାସ୍ ଯିବ ନା? ଯାଅ, ଟାଇମ୍ ହେଇଗଲାଣି। କ୍ୟାପ୍ ପିନ୍ଧିଦିଅ।
ସିଏ ବି ସ୍କୁଲ ଯିବ।
କିଏ ସ୍କୁଲ ଯିବ?
ସେ।
କେହି ସ୍କୁଲ ଯିବେନି, ତମେ ଯାଅ, ନିଅ। ଏଇଠି ରୁହି ପିନ୍ଧିବ କ୍ୟାପ୍। ଏଟା ଗୋଟେ ପକେଇଥିଲୁ କି ମାମା? ଧୂଳି କରିଦେଇଛୁ। ଯା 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 ଇଆଡ଼େ। ଆଉ ଦେଖ ନା, ବାପାଙ୍କର ମୋବାଇଲ ବି ଚାର୍ଜ ସରିବ। ରୁହି ଏଠି ରେଡ଼ି ହେଇଗଲାଣି, ଯିବ। ଯାଅ, ଜୋତା ପିନ୍ଧିବ, ପାଣି ବୋଟଲ କାଢ଼ି ଦଉଛି।
ଚାଲ।
ଆଁ?
ଚାଲ।
ତ ଚାଲିଲି। ଆଉ ଏଠି ମୋର ବସି ଏଠି ମୋର ମାଛ ଭାଜିବାକୁ ବସେଇ ଦେଇଛି। ହେଇଗଲାଣି ମାଛ। ଏଠି ଭାତ ଟିକେ ଗରମ କରିକି ଖାଇବା। ଚାଲନ୍ତୁ, ମାକୁ ଭାଜିଦିଏ। ମୁଁ ଯାଉଛି ରୁହିକି ଟିକେ ରେଡ଼ି କରିକି ଛାଡ଼ି ଦେଇକି ଆସେ। ରୁହି ଏଠି ପଳେଇଲା, ଗଲାଣି ଭାରି ସେଇଠି ଆଗରେ। ଚାଲନ୍ତୁ ଯାଏ, ରୋଷେଇ ସରିଗଲାଣି। ଆଉ ଏଠି ଠାକୁର ପୂଜା ହବ। ଠାକୁର ପୂଜା ରୁହି ତାଙ୍କ ପାପା ପୂଜା କରିବେ। ତ ଏଠି ସବୁ ସଜାସଜି କରି ରଖିକି ଯାଇଛନ୍ତି, ଆସିଲେ କରିବେ। ଆଉ ଏଇଟା ଆମର ଝରକା। ମୁଁ ଏଇଠି ମୋର ଫୁଲ ଟିକେ ସଜାଡ଼ି ଦେଇଛି। ଚାଲିଲି, କାମ ସାରିଦିଏ, ଯିବା ଆଜି ଗୋଟେ। ତ ଫାଇନାଲି ଏବେ ସବୁ କାମ ସରିଗଲାଣି ଆଉ ରୁହି ବି ତାର ଆସିଗଲାଣି ଡ୍ୟାନ୍ସ କ୍ଲାସ୍ରୁ। ତ ଚାଲନ୍ତୁ, ଆଜି ଯିବା ଗୋଟେ ନୂଆ ଜାଗାକୁ। ନୂଆ ଜାଗା ମିନ୍ସ ଆଜି ଯିବା, ଚାଲନ୍ତୁ ଏବେ ବାହାରିଛୁ, କାରଣ ଆଉ ଆଜି ଯେହେତୁ ଅଛି ଇଣ୍ଡିଆ ଇଂଲଣ୍ଡର ଅଛି ମ୍ୟାଚ୍ ଅଛି, ତ ସେଥିପାଇଁ ଆଉ ମାନେ ଆଉ ତାପରେ ଆଉ ସନ୍ଧ୍ୟାରେ ଆଉ କୁଆଡ଼େ ବୁଲି ଯାଇ ହେବନି। ତ ସେଥିପାଇଁ ଆମେ ମାନେ ଏବେ ଚାଲିଲୁ କେଉଁଠିକି ନା ଆପଣଙ୍କର ଖଣ୍ଡଗିରି ମେଳା। ତ ଚାଲନ୍ତୁ, ଏବେ ଯିବା ଆମେ ଖଣ୍ଡଗିରି ମେଳା ଦେଖିବାକୁ। ଆଉ ସେଥିପାଇଁ ଏବେ ବାହାରି ଗଲୁଣୁ। ଆଉ ଏବେ ଆସିକି ଟାଇମ୍ 10:30 ପରେ ହେଇଗଲାଣି। ଯିବୁ ଘଣ୍ଟେ ଭିତରେ ପଳେଇ, ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିବୁ। ଆଉ ତ ଚାଲନ୍ତୁ, ଏବେ ଯାଇକି ପହଞ୍ଚିଲେ। ତ ଏଇଠି କେବଳ ରାସ୍ତାରେ ଟିକେ ଭ୍ୟୁ ଦେଖେଇ ଦେଉଛି। ତ ଯାଇକି ପହଞ୍ଚିଲେ ଯାହା ଯାହା ଇଏ ହେଇଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁଣି ପାଖାପାଖି ଖଣ୍ଡଗିରି, ପୁରା ପାଖ ପହଞ୍ଚିଗଲୁଣି ପାଖରେ। ଆଉ ଏଇଠି ସବୁ ଦେଖନ୍ତୁ କେମିତି ସବୁ ଯାତ୍ରାର ସବୁ ହୋର୍ଡ଼ିଂ ଗୁଡ଼ା ଲାଗିଛି। ଆଉ ବଢ଼ିଆ ମାନେ ସୁନ୍ଦର। ଆଉ ସବୁ ଦିନ ହେଲେ ବି, ସକାଳ ଟାଇମ୍ ହେଲେ ବି, ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ବି ଗହଳି ପ୍ରବଳ ଲାଗିଛି ଏଠି। ଆଉ ଏଠି ସବୁ ଲୋକମାନେ ଏଠି ମାନେ ପ୍ରବଳ ଏଠି ହେଇଛି, ଯାହାଦ୍ୱାରା କି ଟ୍ରାଫିକ୍ ଏପଟେ ବନ୍ଦ ବି କରିଦେଇଛନ୍ତି। ବେଶୀ ଗାଡ଼ି ମଟର ମାନେ ବଡ଼ ଫୋର୍ ହ୍ୱିଲର୍ ଇଏ ଛାଡ଼ୁନାହାନ୍ତି, କେବଳ ଯାହା ଟୁ ହ୍ୱିଲର୍। ତ ଏଇଠି ଆସନ୍ତୁ ଦେଖିବା। ଏଇଠି ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଠି ଷ୍ଟଲ୍ରେ ପହଞ୍ଚିଗଲେ। ତ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା। ଆଉ ମାନେ ଯେଉଁ ଜିନିଷ ଗୁଡ଼ା ଥିଲା ବହୁତ ଛୋଟ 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 ଛୋଟ, ଆଉ ପିଲାମାନଙ୍କର ସବୁ ଯେମିତି ଜିନିଷ ସବୁ ସେଇଭଳିଆ ଜିନିଷ ସବୁ ଥିଲା। ତ ଏଇ ସବୁ ଜିନିଷ ମାତ୍ର 10 ଟଙ୍କା, ସବୁ ହରେକ ମାଲ 10 ଟଙ୍କା ଥିଲା। ଆଉ ରୁହିର ଏଇଠି ବଢ଼ିଆ ବଢ଼ିଆ କ୍ଲିପ୍ ଥିଲା, ବଟ୍ ଆଣିବାକୁ କିଛି ନାହିଁ, କାରଣ ରୁହି ମୁଣ୍ଡରେ ହିଁ ଏବେ ଚୁଟି ହିଁ ନାହିଁ ତାର। ତ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ନୂଆ ପ୍ରକାର ବ୍ୟାଗ୍ ପତ୍ର ବି ସବୁ ଥିଲା। କେବଳ ଆମେ ଏଇଟା ବି ମୁଁ ଫାଷ୍ଟ ଟାଇମ୍ ଏଇଟା ଯାଇଛି, କେବେ ମୁଁ ଯାଇନି ମୋ ଲାଇଫ୍ରେ, ମାନେ ଏପର୍ଯ୍ୟନ୍ତ ବି କେବେ ମୁଁ ଯାଇନଥିଲି। ଆଉ ଏଇଟା ଖଣ୍ଡଗିରି ମେଳା, ଏଇଟା ଫାଷ୍ଟ ଟାଇମ୍ ଯାଇଛି। ତ ଏମିତି ତ ଚାଲନ୍ତୁ, ଯେଉଁ ଯେଉଁ ସପ୍ରେ ଯାହା ଯାହା ସବୁ ଅଛି, କ'ଣ କ'ଣ ଷ୍ଟଲ୍ ପଡ଼ିଛି, ସେସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି ସବୁ ଦେଖି ଦେଖିକି ବାଟରେ ଗଲୁ, କାରଣ ଏଇସବୁ ଜିନିଷ ହିଁ ପ୍ରତ୍ୟେକ ପୂଜା ମେଳା ଏସବୁରେ ହିଁ ପଡ଼େ। ଆଉ ସେଥିପାଇଁ ଏସବୁ ଜିନିଷ କିଛି କିଣିବା ପାଇଁ ବି ଇଣ୍ଟରେଷ୍ଟ ନଥିଲା। କେବଳ ଯାହା ଆମେ ଟିକେ ବୁଲିକି କ'ଣ ପଡ଼େ ବୋଲି ଜିନିଷଟା ତ ଆମେ ଜାଣିନଥିଲୁ, ତ ସେଥିପାଇଁ ଆମେ ବାହାରିଲୁ। ତ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ବଢ଼ିଆ ବଢ଼ିଆ ଖେଳନା ଏସବୁ ଥିଲା। ଆଉ ରୁହିକି ପଚାରିଲୁ କ'ଣ ନେବା ପାଇଁ, କିନ୍ତୁ ରୁହି ମନା କଲା କିଛି ଏସବୁ ନେବନି। ସିଏ ଖାଲି ଦୁଇଟା ତାର ବବଲ୍ସ ବାଲା ଯେଉଁ ଫୁଙ୍କିକି ବବଲ୍ ଇଏ କାଢ଼ିବ, ସେଇଟା ଯେଉଁ ବବଲ୍ସ କରିବା ପାଇଁ ସେଇଟା ସିଏ ଆଣିଲା, ଆଉ କିଛି ତାର ଆଣିଲା ନାହିଁ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଇଏ ସବୁ ହେଇଥିଲା। ଆଉ ମୁଁ ବି ତା ଭିତରକୁ ଯାଇକି ଟିକେ ଭିଡ଼ିଓ ଇଏ କରିଦେଇଥିଲି। ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ଫୁଲ ଗୁଡ଼ା ନା ବହୁତ ରେଟ୍। ଏଇ ଯେଉଁ ସନଫ୍ଲାୱାର ଗୁଡ଼ା, ଏଇସବୁ ଯେଉଁ ଫ୍ଲାୱାର ବେସ୍ ଗୁଡ଼ା ଅଛି, ସେଗୁଡ଼ା ସବୁ 350, 250, 350, 400 ପାଖାପାଖି। ଆଉ ଏସବୁ ଫୁଲର ଗୋଟେ ଗୋଟେ ବଞ୍ଚ ଗୁଡ଼ା 250 ଟଙ୍କାରୁ, ମାନେ ଛୋଟ ଛୋଟ ଗୁଡ଼ା।
ଏଇଗୁଡ଼ା
ଆଉ ଯେଉଁଗୁଡ଼ା ଟିକେ ବଡ଼, ଏଇ ଯେଉଁ ସନଫ୍ଲାୱାର ଗୁଡ଼ା, ସେଗୁଡ଼ା 800, 1000 ଟଙ୍କା କହୁଛନ୍ତି।
ଏଇଟା 850।
ତ ଏମିତି ଏସବୁ ଥିଲା ରେଟ୍ ତା'ର।
ଏଇ କେତେ ଏଇଟା?
ତ ଆଉ ବି ଫାଇନାଲି ଆହୁରି ସବୁ କେତେ ବହୁତ ଦୋକାନ ବି ପଡ଼ିଛି। ତାପରେ ଖରା ବି ଟିକେ ହେଲାଣି, ଚାଲିକି ଏତେ ବୁଲିବାକୁ ବି ହେଉନଥିଲା। ଯେତିକି ବାଟ ବୁଲିଲି ସେତିକି ସବୁ ଆପଣମାନଙ୍କୁ ଏଇ ଟାଇମ୍ରେ ବୁଲିଲା ବେଳେ, ଆଉ ଦୋକାନ ପାଖରେ ମୁଁ ବୁଲିନି।
ଏଇଟା କଣ୍ଢେଇ ଗୁଡ଼ା ସବୁ। କାଶ୍ମୀର ଥିଲା।
ଏଇଟା ଆମେ ଗାଡ଼ିରେ ଡାଇରେକ୍ଟ ବସିକି ଖାଲି ଯାହା ଭିଡ଼ିଓ ଟିକେ କରିଦେଇଛି, କାରଣ ସବୁ ସେମ୍ ଜିନିଷ ହିଁ ସବୁ ପଡ଼ିଥିଲା।
ଚଷମା କେତେ? କେତେ ଟଙ୍କା ଚଷମା ଦେଖ?
ସେଇ ସବୁ ଖେଳନା, ସେଇ ସବୁ ମାନେ ଯେଉଁ ଯେମିତି ଯେଉଁ ଛୋଟ ମୋଟ କ୍ଲିପ୍, ସବୁ ଚୁଡ଼ି, ଏଇସବୁ ଜିନିଷ ହିଁ ପଡ଼ିଥିଲା।
ସେ ଅମ୍ବ୍ରେଲା ବାଲା କଣ ବବଲ
ଆଉ ଘରକରଣା ଜିନିଷ ସବୁ ପଡ଼ିଥିଲା।
ଜୁସ୍ ସରିଗଲା ନା କଣ?
ସେଥିପାଇଁ ଆଉ ସେ ଦୋକାନ ଷ୍ଟଲରେ ଆଉ ତ କିଛି କାମ ବି ନଥିଲା, ସେଥିପାଇଁ ଆମେ ସେଠି ଆଉ ନ ଠିଆ ହେଇକି ଏଇଟା ଗାଡ଼ିରେ ଗଲାବେଳେ ଟିକେ ହାଲକା ସ୍ଲୋରେ ଗାଡ଼ି ଚଲେଇକି ଯାଇକି ଏଠି ସବୁ ଗୋଟେ ଗୋଟେ ଷ୍ଟଲ୍ ପାଖରେ ଟିକେ ଟିକେ ଫଟୋ ଭିଡ଼ିଓ ସବୁ କରି ନେଇଥିଲି।
ଆଉ
ଏମିତି ସବୁ ସେଇ କଣ୍ଢେଇ, ଖେଳନା, ଏଇସବୁ ଜିନିଷ, ଘରକରଣା ଜିନିଷ ଏମିତି ସବୁ ଥିଲା।
ଆଣିବି ନାହିଁ।
ତ ଫାଇନାଲି ଚାଲନ୍ତୁ ଏବେ ଯିବା ଆଗକୁ। ଆଉ ଆଗକୁ ବି ଆଗରେ ବି ସେଇ ସବୁ ଜିନିଷ ଇଏ ଅଛି। ଏଇଟା ଲାଷ୍ଟ ଯାଇକି ଯେତିକି ବାଟ ଯାହା ପଡ଼ିଥିଲା, ସେତେ ବାଟ ପର୍ଯ୍ୟନ୍ତ ଆମେ ଟିକେ ପଳେଇଗଲୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖିଦିଅନ୍ତୁ।
ଗାଡ଼ି ଛାଡ଼ି ଛାଡ଼ୁନାହାନ୍ତି।
ଆଉ ଯେଉଁମାନେ ସବୁ ବି ଦୂରରୁ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଦେଖିଦିଅନ୍ତୁ କେମିତି କ'ଣ ସବୁ ଖଣ୍ଡଗିରି ମେଳା ଏସବୁ ପଡ଼େ।
ସେପଟେ ଯାଇଥାନ୍ତ। ଗାଡ଼ି ନେବେନି? ପଳେଇବା। ନାଇଁ, କିଛି ନାହିଁ। ଇଆଡ଼େ ସେ ଖାଇବା ପିଇବା ପିଇ ସାମାନ ନାହିଁ। ମଙ୍କି ଦେଖେ, ଚାଲେ। ଗହଳିରେ ମଙ୍କି ଫଙ୍କି ବି କୁଆଡ଼େ ପଳେଇବନି। ଏସବୁ ରାତିକି ସବୁ ଷ୍ଟଲ୍ ଲାଗିବ ନା।
ତ ଫାଇନାଲି ଏଇଠି ବୁଲାବୁଲି ସାରିକି ଆମେ ରିଟର୍ଣ୍ଣ ଏଇଠି ଆସୁଥିଲୁ। ତ ରୁହି ସେଇଠି ଲଗେଇଥିଲା କ'ଣ ନା, ତାକୁ ଆମେ କହିଥିଲୁ ଯେ ଖଣ୍ଡଗିରିରେ ମଙ୍କି ଅଛନ୍ତି ବୋଲି। ସିଏ ଲଗେଇଥିଲା ଯେ ମଙ୍କି ଦେଖିବ। ବଟ୍ ଏତିକି ଯେଉଁ ଗହଳି, ଏଇ ଯେଉଁ ସବୁ ଯାତ୍ରା ପଡ଼ିଛି, ସେଇ ଟାଇମ୍ରେ ମଙ୍କି ବି କୌଣସି ଗୋଟେ ବି ମଙ୍କି ଦେଖାଗଲେନି। ଆଉ ସିଏ ବି ସବୁ କେଉଁଠି ଜୀବନ ବିକଳରେ ସେ ତାଙ୍କର କେଉଁଠି ଗଛ ଫଛ କୁଆଡ଼େ କୁଆଡ଼େ ଛାଡ଼ିକି ସେ ସବୁ ଲୁଚିକି ରହିଛନ୍ତି, କାହିଁକିନା ଏତେ ଗହଳି ପୁରା ଜାଗା, ସେ ସୁନସାନ ହେଲେ ଟିକେ ନର୍ମାଲି ଜାଗା ରହିଲେ ସେମାନେ ସବୁ ବାହାରନ୍ତି, ବାହାରକୁ ଆସନ୍ତି।
କାକୁଡ଼ି ଫାକୁଡ଼ି ବିକୁନାହାନ୍ତି? କାକୁଡ଼ି ଫାକୁଡ଼ି କେତେ ନେବେ?
ବଟ୍ ଏତେ ଗହଳିରେ ବି ସେ ଆସୁନଥାନ୍ତି। କିନ୍ତୁ ରୁହି ଲଗେଇଥାଏ ଯେ ମଙ୍କି ଦେଖିବ ବୋଲି। ତ ଏମିତି ଇଏ ଥିଲା। ତ ଏମିତି ବୁଲାବୁଲି କରିକି ଆମେ ସବୁ ଏବେ ଚାଲିଲୁ, ଏବେ ରିଟର୍ଣ୍ଣ ଯିବା ଚାଲନ୍ତୁ ଭାରି, କାରଣ ଖରା ବି ଟିକେ ହେଲାଣି।
ଶିଳ ଶୁଖୁଆ ଫୁକୁଆ।
ତାପରେ ଏବେ ଦ୍ୱିପହର ଟାଇମ୍ ବି ହେଇଯିବ। ତ ରୁହି ବି ଏବେ ଖାଇବ, ଯାହାହେଲେ ତାକୁ ଭୋକ ଲାଗିବନି, କାରଣ ସେ ସକାଳୁ ତାର ଡ୍ୟାନ୍ସ କ୍ଲାସ୍ ଥିଲା। ଆଉ ସେ ଶୀଘ୍ର ଶୀଘ୍ର ବି ବାହାରିକି ଟିକେ ଶୀଘ୍ର ଆଜି ରେଡ଼ି ହେଇକି ପଳେଇଥିଲା।
ଆଉ କଣ ଆଗକୁ ଅଛି କି? ଆଉ ତ ନାଇଁ, ରିଟର୍ନ କରିଦିଅ। ସେପଟେ ଯାତ୍ରା ନାଇଁ, ଏଇଠି ଟର୍ନ କରିବା, ସେ ସେପଟ ସାଇଡ୍ କି ଦେଖିବା। ଇଏ କଣ ବିକୁଛନ୍ତି? ଶୁଖୁଆ ନା ମୁଗୁନି ପଥର ଜିନିଷ?
ଆମର
ବାପରେ, କେତେ ଗହଳି! କୋ ପୋଲିସ ଫୋଲିସ ଛୁଆ ଗୁଡା ଆଇଛନ୍ତି। ଏପଟେ ନେଇ ଚାଲ, ସବୁ ସ୍କୁଲ ଛୁଆ ଗୁଡା ଆଇଲେଣି। ଏ ଦିଦି ମାନେ ସବୁ ସ୍କୁଲ ଆସିଛନ୍ତି। ସ୍କୁଲ ପିକନିକ ପକେଇ ଦେଇଛନ୍ତି ନା କଣ? ସ୍କୁଲ ପିକନିକ କରିଦେଇଛନ୍ତି ନା କଣ?
ମାମା, ମତେ ପଛକୁ ଆଣିଦିଅ। ବାବା।
ଆଉ ପଛକୁ ମୁଁ ଟେକି ପାରିବିନି। ଏଇ ଶିଳ ବାଲା ଦେଖିଲେ, ଏଠି କେତେ ଟଙ୍କା କଣ କହୁଛି। ଏଇ କାକୁଡ଼ି, ଏଇଠି କଣ ବିକୁଛି? ସାଲାଡ।
ଏଇ କାକୁଡ଼ି।
ତରଭୁଜ ଖାଇବ ନା? ତରଭୁଜ ତମେ ଖାଇବନି। କାକୁଡ଼ି ବି କେତେ ଖାଇଛନ୍ତି।
କାନ ଫାନରେ ହାତ ପୁରଉଛି। ସେମାନେ ତା ଭିତରକୁ ଯାଉଛନ୍ତି। ଏ ସୂର୍ଯ୍ୟ ମୁହଁ ଗୁଡ଼ା କେତେ? ତାଙ୍କର ବେଶୀ ରେଟ୍ ଥିବ।
ମାମା।
ଟେଡି ବିୟର ଅଛି ଆମର ଘରେ।
ତ ଫାଇନାଲି ଖଣ୍ଡଗିରି ମେଳା ଏଠି ସରିଗଲା। ତ ଚାଲିଲୁ ଏବେ ଘରକୁ। ଆଉ ଏଠି ଗଲାବେଳକୁ ଏଠି ମୁଁ ଖାଇଥିଲି ଗୋଟେ ଚୁସ୍କି, ଯାହାର ଷ୍ଟିକ୍ଟା ରୁହି ଧରିଥିଲା। ରୁହି ଧରିକି ତା କାରଣ ତା ଥଣ୍ଡା ବରଫ ଇଏଟା ମୁଁ ତାକୁ ଦେଇନଥିଲି। ସେ କେବଳ କାଠିଟା ମୁଁ ଖାଇସାରିଲା ପରେ ଆଉ ଏଇଠି ଦେଖେଇ ଦେଉଛି, ଖାଇକି ଏଇଠି ସବୁ ଲିପଷ୍ଟିକ୍ ଏଗୁଡ଼ା ବି ଛାଡ଼ି ଯାଇଛି। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ବାଟରେ ଦେଖନ୍ତୁ, ଏଇଠି ବିକୁଥିଲେ ଦହି ପାଣି, ଏସବୁ କ'ଣ କ'ଣ ସବୁ, ଲେମ୍ବୁ ସରବତ। ତ ଏଇଠି ରୁହି ଲଗେଇଥିଲା ପିଇବା ପାଇଁ, କିନ୍ତୁ ଏଇଠି ରୁହିକି ଦିଆ ହେଲା ନାହିଁ। ଏଇଠି ତା ପାଣିକୁ ଦିଆ ହେଇଗଲା। ତା ପାଣିକୁ ମିଛରେ ସରବତ ବୋଲି କହିକି ତାକୁ ଆମେ ଦେଇ ଦେଇଥିଲୁ।
ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ଚାଲନ୍ତୁ, 1:30 ଏବେ ହେଇଗଲାଣି। ଆଉ ରୁହିକି ବି ନିଦ ଲାଗିଲାଣି। ରୁହି ଖାଇକିନା ଶୋଇପଡ଼ିବ କି ତାର ଶୋଇପଡ଼ିବ, ଉଠିଲେ ଖାଇବ। ତ ଚାଲନ୍ତୁ ଦେଖିବା, ନହେଲେ ମୋର ଏଇ ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେବି। ଚାଲନ୍ତୁ।